କୋରୋନାର ମୁକାବିଲା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନିଆଯାଇଛି ଅନେକ ପଦକ୍ଷେପ। ସହରବାସୀଙ୍କୁ ଘରୁ ନ ବାହାରିବା ନିମନ୍ତେ ବାରମ୍ବାର ଅବଗତ କରାଇଛି ନିଗମ। ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସତ୍ତ୍ୱେ ମଧ୍ୟ ନିୟମକୁ କେହି ପାଳନ କରୁନଥିବା ଦେଖିବାକୁ ମିଳିଛି। ଆଉ ଏଭଳି ସ୍ଥିତିରେ ଲୋକଙ୍କୁ ସଚେତନ କରାଇବା ପାଇଁ ଏବେ ଆଗକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲା ଚିତ୍ରକର ସଂଘ। ସଂଘ ପକ୍ଷରୁ ବ୍ରହ୍ମପୁର ସହରର ପ୍ରମୁଖ ଛକରେ କରୋନା ସମ୍ପର୍କିତ ବିଭିନ୍ନ ଚିତ୍ର ଅଙ୍କାଯାଇଛି।
କୋରୋନା ଯୁଦ୍ଧରେ ବିଜୟ ପାଇଁ ଏବେ ସମସ୍ତେ ଏକାଠି। ଜିଲ୍ଲା ପ୍ରଶାସନଠାରୁ ପୋଲିସ, ଲେଖକଠାରୁ ଚିତ୍ରକର। ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସଚେତନ କରାଯାଉଛି। ଏଥିରେ ହାତ ମିଳାଇଛି ଗଞ୍ଜାମ ଜିଲ୍ଲା ଚିତ୍ରକର ସଂଘ। ବ୍ରହ୍ମପୁର ସହରର ବିଭିନ୍ନ ପ୍ରମୁଖ ଛକରେ ସଚେତନତାର ବାର୍ତ୍ତା ନେଇ ଚିତ୍ର ଅଙ୍କାଯାଇଛି। ଘରୁ ନ ବାହାରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଭଳି ଚିତ୍ର ଆଙ୍କିଛନ୍ତି ଚିତ୍ରକର। ନିୟମ କଡ଼ାକଡ଼ି ହେଉଥିଲେ ମଧ୍ୟ ଅନେକ ଏହାକୁ ପାଳନ କରୁନାହାନ୍ତି। ତେଣୁ ଏହି ଚିତ୍ରଗୁଡ଼ିକୁ ଦେଖିବା ପରେ ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେବେ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ଚିତ୍ରକର ସଂଘର ସାଧାରଣ ସମ୍ପାଦକ।
ଇଏ ଗୋଟେ ଯୁଦ୍ଧ, ତେଣୁ ଏଇ ଯୁଦ୍ଧରେ ସମସ୍ତେ ଯାହା ପାଖେ ଯାହା ଅସ୍ତ୍ର ଅଛି ସଚେତନତା ପାଇଁ ଓହ୍ଲାଇବା କଥା। ଯେଉଁମାନେ କବି ଅଛନ୍ତି, କବିତା ମାଧ୍ୟମରେ କିଭଳି ସଚେତନ କରିପାରିବେ, ଯେଉଁମାନେ ଲେଖାଲେଖି କରୁଛନ୍ତି, ଲେଖା ମାଧ୍ୟମରେ କିଭଳି ସଚେତନ କରିପାରିବେ। ତେଣୁ ଆମେମାନେ ହେଲୁ ପେଣ୍ଟିଂ ଆର୍ଟିଷ୍ଟ। ତେଣୁ ପେଣ୍ଟିଂ ମାଧ୍ୟମରେ କିଭଳି ଆମେ ସଚେତନ କରିପାରିବୁ ସୋସାଇଟିକୁ, ସେଥିପାଇଁ ପେଣ୍ଟର୍ସ ୟୁନିୟନ ପ୍ରୟାସ କରିଛି।
ବ୍ରହ୍ମପୁର ମହାନଗର ନିଗମ ଓ ପୋଲିସ ପକ୍ଷରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଥିଲେ ସୁଦ୍ଧା କେହି ଏହି ନିୟମକୁ ପାଳନ କରୁନାହାନ୍ତି। କିଏ ଖୁଲମଖୁଲା ବାହାରେ ବୁଲୁଛି ତ ଆଉ କିଏ ମହାନଗର ନିଗମ ପକ୍ଷରୁ କରାଯାଇଥିବା କାଠ ବ୍ୟାରିକେଡ୍ ଦେଇ ଯାଆସ କରୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଚିତ୍ରକର ସଂଘ ଏଭଳି ସହରର ବିଭିନ୍ନ ପ୍ରମୁଖ ଛକରେ ସଚେତନତାମୂଳକ ଚିତ୍ର ଆଙ୍କିଛନ୍ତି। ସହରରେ ସକାଳ 7ଟାରୁ 12ଟା ମଧ୍ୟରେ ଯେଉଁମାନେ ବି ଏହି ରାସ୍ତା ଦେଇ ଯାଉଛନ୍ତି, ସେମାନେ ଏହି ଚିତ୍ରକୁ ଦେଖି ସଚେତନ ହେବେ ବୋଲି ସହରବାସୀ କହିଛନ୍ତି।
ମୁଁ ସକାଳୁ ଏମିତି ଟିକେ ମର୍ଣ୍ଣିଂ ୱାକ୍ରେ ଯାଉଥିଲି ଆଉ ଘର ପାଇଁ କିଛି ପରିବା ମଧ୍ୟ ନେବା ପାଇଁ ଯାଉଥିଲି। ହଠାତ୍ ଦେଖିଲି ଯେ ଏମିତି ଯେଉଁ ଆମର ଏଇ ବ୍ରହ୍ମପୁର ମହାନଗର ନିଗମର ଏହିପରି ଯେଉଁ ଅଭିନବ ପ୍ରୟାସ, ଯାହା ହଉ ଲୋକମାନଙ୍କୁ ଆହୁରି ଅଧିକ ସଚେତନ କରାଇବ। ଯେଉଁ ଲୋକମାନେ ସକାଳ 7ଟାରୁ 11ଟା ଯାଏଁ ବାଇକ୍ରେ ବା କାର୍ରେ ବା ଚାଲିକି ବି ଯିବା ଆସିବା ହେଉଛନ୍ତି, ସେମାନେ ୟା ଉପରେ ନିଶ୍ଚୟ ଆଖି ପକାଇବେ।
ଆମେ ଯଦି ନିଜେ ସଚେତନ ନ ହେବା, ତାହେଲେ ଏଥିପାଇଁ ଆମକୁ କିଏ କରିବ? ଜୀବନଟାକୁ ଆମେ ନିଜେ ହାତରେ ରଖିଛେ। ଯଦି ଆମେ ନିଜକୁ ବଞ୍ଚେଇବା, ତାହେଲେ ଏ କରୋନାକୁ ଇଏ କରିବା। ଆମର ତ ଜୀବନ ନୁହଁ, ଆମ ସହିତ ଆମର ପରିବାର, ଆମର ସମସ୍ତ ଗାଁ, ଦେଶବାସୀ ସମସ୍ତଙ୍କ ଜୀବନ ଆମ ହାତରେ ରହିଛି।
କରୋନା ଭାଇରସର ମୁକାବିଲା କରିବା ନିମନ୍ତେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ତାହାକୁ କେହି ମାନୁନାହାନ୍ତି ସହରବାସୀ। ତେବେ ଶେଷରେ ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ବ୍ରହ୍ମପୁର ସହରର ପ୍ରମୁଖ ଛକରେ ବିଭିନ୍ନ ଚିତ୍ର କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ ଏହି ଚିତ୍ରାଙ୍କନ ଦେଖିବା ପରେ ଲୋକେ କେତେ ସଚେତନ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।